ମୋର ସଉତୁଣୀ।
ନାଇଁ ଗୋ, ଆମର
ନାଇଁ, ସଉତୁଣୀଟା ସିଆଡ଼େ ଅଛ।
ଓହୋ।
ସଉତୁଣୀ ଘରଟା ସିଆଡ଼େ।
କେମିତି ହେଇଛି?
ମୁଁ କହିଲି କ୍ଷୀରି ହେଇଛି ସ୍ୱାଦିଷ୍ଟ ଭାରି, ଆଉ ଟିକେ ଭଲ ଲାଗିଥାନ୍ତା ମିଶିଥିଲେ ତରକାରୀ।
ଆସିଲି, ଆସିଲି, ଆସିଲି।
ଭାଉଜ ବହୁତ ବଢିଆ ବନେଇଛନ୍ତି।
ବାସ୍, ଏଇଟା ମୁଁ କିଛି କହିନି ତାକୁ, ମୁଁ କିଛି ଇସାରା କରିନି, ସେ ଭଲ କହୁଛନ୍।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ବନେଇଲି। ମୋର ଭାଇ ବାହାଘର ଥିଲା, ବଡ଼ ଭାଇ ବାହାଘର ଥିଲା। ମୁଁ ଭାବୁଥିଲି ବଡ଼ ଭାଇ ବାହାଘରରେ ବ୍ଲଗ୍ କରିଥାନ୍ତି, କିନ୍ତୁ କାମ ବ୍ୟସ୍ତରେ କିଛି ବ୍ଲଗ୍ କରିପାରିଲିନି। ମୋର ହଳଦୀ ଭିଡ଼ିଓ ବନେଇଥାନ୍ତି, ତାପରେ ବରଯାତ୍ରୀ ଭିଡ଼ିଓ ବନେଇଥାନ୍ତି, କିଛି କରିହେଲାନି। ତ କାମ ବ୍ୟସ୍ତରେ କିଛି କରିହେଲାନି। ତ ଆଜି ଭାଉଜ ସେ ଯେଉଁ ପ୍ରଥମ ରୋଷେଇ ତାଙ୍କର ହୁଏ, ଦିନେ ନା 2 ଦିନ ପରେ ରୋଷେଇ ହୁଏ, ସେ ରୋଷେଇ କରୁଛନ୍, କ୍ଷୀରି କରୁଛନ୍, ତରକାରୀ ଫରକାରୀ କି କରୁଛନ୍ ଯାଇକି ଦେଖବା। ଚାଲ ଦେଖାଉଛି କେମିତି କ'ଣ ରୋଷେଇ ହେଉଛି, ଦେଖାଉଛି ଆଉ ନୂଆ ଭାଉଜ କେମିତି ରୋଷେଇ କରୁଛନ୍। ମେକଅପ୍ କରିକି ବ୍ରଣ ବାହାରି ଯାଇଛି।
ହଁ, ସୁରୁ ପାୱାର ଦେଇଦେ, ତାତି ଯାଉ ଶୀଘ୍ର। ସେଇ ରାଜେଶ ପାଣି ଆଣିଛି, ସେଇ ପାଣି ରଖ।
ଓକେ, ଧୋଇବି ତ?
ସେ ନୁଟା ନେଇ ଜାନା, ନୁଟେ ପାଣି।
ସେ ନୁଟାଟା ତ ଇଏ।
ଆମେ ଖାଇମୁ ନା ପୂଜା ହବ ସାର୍?
କିଟା ଗୋ?
ଭିଡ଼ିଓ କରୁଛ?
ହଁ।
ଭାଉଜ କେମିତି କ୍ଷୀରି ଘାଟୁଛନ୍ତି ବୋଲି।
ଏଇନା ଆମ ଦେଉର ଭାଉଜ ଦେଖ।
ଖାଲି ଭିଡ଼ିଓ ଉପରେ ଭିଡ଼ିଓ।
ଭିଡ଼ିଓ ଉପରେ ଭିଡ଼ିଓ ହବ।
ନଡ଼ିଆ ଫଟାଣ ହେଲା, କ୍ଷୀରିରେ ପଡ଼ବ।
ପାଖରୁ ମୋତେ ସବୁ କାମ କରତେ ହବ।
ଏଇନାଠୁ ଷ୍ଟାର୍ଟ ହେଇଗଲା କାମ କରା, କାଲିଠୁ ସବୁ କରବ।
ଭାବି ପାରୁଛୁ ମୁଁ କରିବି ବୋଲି?
କିଏ କରବ?
ଫୁକୁଛୁ।
ତୁ ତ କାକେ କହୁଛୁ?
ଭାପଟା ଉଠୁଛି ତ ସେଇଟା।
ହାଇଟ୍ କମିଗଲା ଟିକେ।
ହଁ, ଆକ୍ଚୁଆଲି ମାନେ ଏଇ ଜିନିଷଟା ବେଶୀ ହାଇଟ୍ ହେଇଗଲା।
ଏଗୋ ଏଗୋ, ଏଇ ସେଲ୍ଫଟା ନା।
ନିଜେ ପଚାରୁଛ, ନିଜେ ଆନ୍ସର ଦଉଛ।
ଏଇଠି କାହାକୁ ଦେବି?
ସେଇଟା ହିଁ ସାଣରୁ ଦବୁ।
ଇଶାଣ କହିଲା କିଟା କୁହ, ଇଶାଣ କହିଲେ କିଟା କୁହ।
ରୋଷେଇ ଘରେ।
ସେଇ ଘର ତ ଏଇଟା।
ସେଇଠି ନି, ହଁ, ସେଇଠି ହଉଛି। ଏଇଠି ତରକାରୀ ଦେବି ଆଉ ହଉଛି କ୍ଷୀରି ଦେବି।
ହଁ, ମୁଁ ବତେଇ ବତେଇ ଦେମି, ତୁ ଦବୁ ହେଲା।
ହଉ। ବାପା ବୋଉକେ ହଉଛି ଚମକେଇ ଦେବା। ଏମାନେ ଯେମାନେ କି କେବେ ଝଗଡ଼ା ନାଗନି, ଏହା ଏମିତି ହେଇକି ହେଇଗଲା ଯେ ସେଟା ଆମ ତାର ପଛରେ ଆମ ଚାଲ ଥିବ।
ବିରିୟାନୀ ଚା।
ହଁ, ଅଲଗା ହେଇଗଲେ କି ହବ ନା, ଆମେ ପଛଲା ପଛଲାରୁ ହଉଛି ନିଆଁ ଦିଆ ହଉଥିବା, କେହି ଜାଣିପାରିବେନି।
ସାଇଡରେ, ସେଇ ସାଇଡରେ ଆଉ ଗୋଟେ ରୁମରେ ଝରକା କରିଦେବା, ହାତ ଯେମିତି ବଞ୍ଚୁଥିବ।
ବାପା କହିବେ କି ତୁଇ ତ ରୋଷେଇ କଲୁ ଗୋଟେ, ଆଉ ତୋର ଦୁଇଟା ତରକାରୀ କେମିତି ହେଲା? ଆଉ ତା ଘରେ ବି ଯାହା, ଆମ ଘରେ ବି ସେଇଆ ହେଇଥିବ। ହଉଛି କେମିତି?
କଳି ତ ବାଳିବ ସବୁବେଳେ, ଏ ତୋ ଘରେ ଆସୁଛି କିଆଡୁ?
ଆସୁଛି କିଆଡୁ ସେମାନେ?
ଏଇ ହେଲା ଆମ ଘର ଭଙ୍ଗା ଭାଉଜ। ନଡ଼ିଆ କାଟୁଛନ୍ ଗୋଟେ, ଖାଉଛନ୍ ଦୁଇଟା, ମାନେ ଫାଳ।
ହଁ।
ଗୋଟା ନଡ଼ିଆ ନାଇଁ।
ସେଇଟା ତ ଠିକ ଯେ, ତାକୁ ଟିକେ କମେଇ ଦେବା ପାଇଁ ଆଉ।
ବେଶୀ ହେଇଯିବ କି ନାଇଁ?
ହଁ, ବେଶୀ ହେଇଯିବ ନା ଆଉ। ଆଉ ସବୁବେଳେ ରୋଷେଇ କଲାବେଳେ ପରା ରୋଷେଇଦାରର ମୁହଁ ଚାଲିବା ଦରକାର।
ନହେଲେ ସେ ଠିକ ହବନି।
ହଁ।
ହଁ, ଯାଉ ଛୁଆଇଁ।
ସେଠି ବନଉଛନ୍ କି?
ସେଠି ବଣା ଚାଲିଛି।
କ୍ଷୀରି?
ବଣା ଚାଲିଛି କଣ?
କ୍ଷୀରି।
ଖାସି ପୁଣ୍ଟି।
ହଁ ନାକି, ତୁମେ ମାନେ ଏମିତି କେନେ କରୁଛ? ମୁଇଁ ଖାଇବିନି ବୋଲି ନାକି?
ତୁମେ ପୁଣ୍ଟି ଖାଅ କି?
ହଁ।
ରବିବାର ଦିନ ଆଣିଦେବି।
ହଁ, ପକୋଡ଼ା ଖାଇବା, ପୁଣ୍ଟି ଖାଇବା, ଏକା ଦିନରେ ସବୁ ଗିଳବା ନାକି?
ଭାଇ ଗୋଟେ ନଡ଼ିଆରେ ଏତିକି ବାହାରିଛି ଦେଖ ଫାଳ ତାର। ସେଟା ଏବାର ବଡ଼ ନଡ଼ିଆରେ।
ପକେଇ ଦଉଛି।
ତାହେଲେ ଆମେ ଉପାସରେ ରହିବୁ ଏଠି ଭାବିନା।
ପକେଇଦେଲି ଏକା।
କିଆଡ଼େ ପକେଇବୁ?
ଏଇଠି।
ହଏ, ପକା ପକା ଆଉ।
ନାଇଁ, ଘାଣ୍ଟି ଯାଉ ତାକୁ। ଆହୁରି ଗୋଟେ ଖାଇବେ ପାଇଁ ଏଇଟା।
ହେଲା, ଏଇଠି ଘାଣ୍ଟି ହଉଥାଉ। ଲୁଣ ଦିତେ ହବ କି? ଟିକେ ଜଲ୍ଦି, ଟିକେ ଜଲ୍ଦି ସିଝି ହେଇତା।
ଲୁଣ ଦେମି। ଟିକେ ନଡ଼ିଆ ସିଝି ଯାଉଛି। ସବୁ କା ନାଇଁ, ପୂଜା ଏତିକି କରିବ, ହେତିକି ଗୁଡ଼ରେ କରିବ ଆଉ।
ଏତିକି ମାତ୍ର ଦେବା କ୍ଷୀର।
ସେ ପାୟସରେ ଦବ।
ହଁ।
ନା ଟିକେ ଦବୁ?
ନାଇଁ, ଠିକ ଅଛି।
ଦୁଧ ଆଣିଛ ନା ବେ?
ନା।
ପକେଇ ଦଉଛି।
ହଁ, ଦେ। କ୍ଷୀର ଆଣିନୁ କି ବେ? ପାୟସ କରିବୁ କି ସରକମ?
ଅମୁଲ ଆସିଛି, ଅମୁଲ କେଜି ଆସିଛି, କେଜି ଚାଉଳରେ କେଜି ଅମୁଲ ଆସିଛି। ଏ କ୍ଷୀର ରଖି ଦେଖା ଦେଇଦେବା।
କାନେ ମୋର ପାୟସଟା ଭଲ ହବନି କି?
ହଇ।
ଏଠି ବି ଦୁଇ ଗିନା କ୍ଷୀର ଦେବି।
ଦେ, ସେଟା ଟିକେ ଦେ।
ଏଇଟା ଆମେ ଖାଇକି ରିଭ୍ୟୁ ଦେମୁ।
ଜଳ ମିଶେଇତେ ହବ କି?
ଏଟା ଆମର ଉପରେ ଡିପେଣ୍ଡ କରେ ଆମେ କାଇଁ କରିବୁ।
ରିଭ୍ୟୁ ତ ଭଲ ରିଭ୍ୟୁ ତ ଭଲ ଦେତେ ହବ, ନହେଲେ ଯେମିତି ଡେକ୍ଚିରେ ବସେଇଛି ନା।
ଏଇଟାରେ ବାହାରି ହ୍ୟାଲୋ।
କୁଆଡ଼େ ବସେଇଦେବି। ଆଜ୍ଞା।
ଏଇଟାରେ ବାହାରି ଆଣିବି ଗୁଡ଼।
ହଁ ବୋଉ, ପାଣି ଦେ।
ଆଣୁଛୁ ରଜ।
ଦୀପ ଭାଇ ଅଛନ୍।
ଦି ଭାଇ ଅଛି।
ଭିଡ଼ିଓ ବନାଇବାରେ ଫ୍ୟାମିଲି ସପୋର୍ଟ ନାହିଁ ଆମର ହେଲା।
ଜମା ଜମା।
ଏଇନା ଯୋଉ ଭାଉଜ ଆସିଛ, ଟିକେ ସପୋର୍ଟ ଦଉ ପାଇଁ ଆମକୁ।
ହଁ, କରବା। ହେଇ, ବୋଉ କମ୍ପ୍ଲେନ୍ ଦେଇଦେଲେ।
ଆର୍ କିରେ ଖୁସିର ସଂସାର ରହିବ?
ନା।
ଏଇ ଭିଡ଼ିଓ ବନାର ଦୁଇ ଭାଗ ହେଇଯିବ।
ଦୁଇ ଭାଗ। କିଛି ନାହିଁ, ମତେ ତ ଗାଳି ଦେବେନି।
ହଁ, ଗାଳି
ସବୁ ତୁମର ଉପରେ।
ଦେଖୁନ।
ଆପେଲ କି ଆଣି ତ ଦେଇଛ।
ଆଣି ଦେଇଛି ମୁଁ।
ହଉ ତାହେଲେ ଖଜୁରୀ ଖାଇବା। କହିଲି ପରା, ସବୁବେଳେ ହେଉଛି ରୋଷେଇଦାରର ମୁହଁ ଚାଲିଥିବା ଦରକାର ଏମିତି। ତୁ ଖାଇବୁ?
ନା, ମୁଁ ଖାଇବିନି, ମୁଁ ନଡ଼ିଆ ଖାଇଛି।
ହଁ, ଦେଖିଲୁ, ନଡ଼ିଆ ଖାଇଛୁ କହିଲା। ଖାଇତେ ମତେ ନି କହୁଛୁ। ହଉ, ଆଉ ପାଣି ଦିତେ ହବ କି?
କ୍ଷୀର ଦିଅ, କ୍ଷୀର।
ଦେଖ ନା, ଦେଖିଥାଉ, ଖାଲି ଦେଖିଦିଅ।
ଏଇଟା ହେଲା ଦେଖ, ଆମର ପ୍ରଥମ ବନାଉଛନ୍ତି। ଟିକେ ନାଡ଼ି ଦେନା ଦେଖ, ଦେଖିଦିଅ। ଏ ବୋଉ ଅଛି ତାର ଦେଖୁଛି।
ପରଫେକ୍ଟ।
ନା, ପାଣି ଦେଇଥିବ।
ହଉ।
ଏଇ ଏହା ଦେଇଦେ।
କି ଯା?
ଖେଜୁରିଆ, ଖେଜୁରିଆ।
ଖେଜୁରିଆ ଦେଇଦେ।
ବୋଉ, ଏନା ଭାଉଜ ଖାଇବେନି କି? ସେ ଉପର କିଛି ଖାଇବେନି? ସେ ଉପରେ କିଛି ଖାଉଛନ୍ତି?
ଖେଜୁରିଆ ଦେଇଦେ ମୁହଁରେ।
ହଁ।
ସେ ଯାଉ
ମୁଁ ଦେଇତେ କହିଲି, ମୁଁ କ୍ଷୀରି ବି ଦେଇତେ କହିଲି।
ଠିକ ଅଛି, ୟା ପରେ ଗୁଡ଼ ଦେବା ହେଲା।
ମିଲ୍କ ମେଡ୍ ଦବ କି ଏଠି?
ନା, ସେଇଠି ପକେଇଦବା।
କେଠି ପକେଇଦବା?
ତାର
ଏ ବୋଉ, ଆଜକେ ଭାଉଜ ଗୁପଚୁପ।
ମୁଣ୍ଡରେ ମଶା ଦବୁ, ଗୋଟେ ପ୍ୟାକେଟ ଆଣିଲା, କାଣ ଦେବ?
ପଡ଼ିଲା କ୍ଷୀରି, ଏ ସରି, ଗୁଡ଼।
ନା।
କ୍ଷୀରିରେ ପଡ଼ିଲା ଗୁଡ଼।
ନା, ଗୁଡ଼ରେ ପଡ଼ିଲା କି?
ଗୁଡ଼ ଏଇ ଆମର ଚାଉଳ ଗୁଡ଼ କି?
ମୁଁ ବାପା, ତୁମେ ବି ଜାଣିଛ କି କି ଗୁଡ଼ଟା ଭଞ୍ଜା? କି ହସ ହବ ତୁମର?
ଗୁଡ଼ଟା ପକେଇଲେ ବିଶେଷ କିଛି ଜିନିଷ
ଷ୍ଟାଇଲ ଦେଖ ଆମର ଘରଟା।
ବିଶେଷ କିଛି ଆଜ୍ଞା।
ଦେଖି ଆସିବୁ ସେଟା ଦୀପଟାକୁ ଯା।
हाँ, मेरे को बहुत काम है।
मैं जा रही हूँ।
मैं जा।
अच्छा, मैं चलती हूँ।
କମ ଅଛି, ହଁ।
ଯଦି ଝିଅ
ତ ଆସ୍ତେ।
ହାଣ୍ଡିଆ ନବ, ହାଣ୍ଡିଆ କହିକି ଯା।
ବୁଝିଲ?
ଖାଇସାରିଲେ, ଖାଇସାରିଲେ।
ଖାଇସାରିଲେ, ହଉ।
ନା, ଦେଇକିନି ଆଗେ ନବ। ଖାଇସାରିଲେ ନା, ଟେଷ୍ଟ କରିସାରିଲେ।
ଯେ ଯାହାର ଛୁ ହେଇଯିବେ ନହେଲେ।
ନାଇଁ, ଜମା ଛାଡ଼ିବନି।
ରିଭ୍ୟୁ।
କାହିଁ ବୋଉ କାହିଁ ଗଲେ? ଦେବି।
ଷ୍ଟାର୍ଟ। ଚଲ।
ଦେବି, ବୋଉ କାହିଁ ଗଲେ?
2, 3, ଷ୍ଟାର୍ଟ।
ମଉସା ପାଖରୁ।
ଟିକେ ଟିକେ ସମସ୍ତଙ୍କୁ ତ ଦେଇ ଚାଲିବ ଆଉ।
ଆଜ୍ଞା। କାହାକୁ?
ରୁହ, ଖାଇସାରିଲେ କେମିତି ଟେଷ୍ଟ।
ଏ ରଜତ।
ଯିଏ ଯାହା ଖୋଲି ଦେଖ, ଭାଉଜ ପାଖରେ ଘୁରି ଘୁରି ଦେଇପାରୁନି।
ହଁ।
ଟିକେ
ନା, ଥାଉ ନା, କେନ ଭଲ କଣ ମୋ ଦେଲେ ଖାଇତେ ଖୋଜନି। ଆଉ ଆସିଲି, ଆସିଲି, ଆସିଲି।
ଟିକେ ଟିକେ ସମସ୍ତଙ୍କୁ ଦେଇଯାଅ।
ସତରେ ନି ଖୁଡ଼ି ମାନେ ଧରିଛନ୍ ପରା।
ତୁମ ଦେଢ଼ଶୁର ନାକି ଦିଅ।
ମୋ ଦେଢ଼ଶୁର, ମୋ ଦେଢ଼ଶୁର ଖାଇବେ, ମୋ ଦେଢ଼ଶୁର ଖାଇବେ।
ଆସ ଗୋ ଦେଢ଼ଶୁର।
ଅଳ୍ପ ଟିକେ ଦିଅ, ସମସ୍ତେ ପୁରେଇବ ଦେଖ।
ହବ ଗୋ,
ହଁ, ଅଛି। ଟିକେ ଅଛି ମା। ଖୋଲି ନେଇ ନିଅ, ଦିଅ।
ଖାଇବ? ଖାଇବନି କେନ?
ମୋର ପରେ।
ଏଇ ଗୁଡ଼ ଦେଇକିନା କରିଛେ ତ, ସେଇ ପାଇଁ ହଉଛି।
ଏ ନାନୀ, ଟିକେ ନା, ଏ ନାନୀ, ତାଙ୍କ ପାଇଁ ନେଉଛି ଗୋ। ଟିକେ ଦେଇଦିଅ।
ତୁମେ କଣ ଖାଇବନି?
ହଁ, ମୁଁ ଖାଇବି।
ଛାଡ଼ିଲ, ଠିକ ଅଛି। ଏ ରଶ୍ମି, ଆସ, ତୁମେ ବି ନିଅ। ଆସ ଗୋ।
ତୁମର ନାତୁଣୀକେ ଦିଅ ଆଗେ।
ମୋର ସଉତୁଣୀ।
ସଉତୁଣୀ?
ନାଇଁ ଗୋ, ଆମର
ନାଇଁ, ନାଇଁ, ସଉତୁଣୀଟା ସିଆଡ଼େ ଅଛ।
ଓହୋ।
ସଉତୁଣୀ ଘରଟା ସିଆଡ଼େ। ତୁମେ ଖାଅ, ନିନି ସାଙ୍ଗରେ ଆମେ ଖାଇବ।
ଟିକେ ମା। ଠିକ ଅଛି।
ଦି ଭାଇ, ଦି ଭାଇ ସିଆଡ଼ୁ ଘୁରିକି ଯାଉଛନ୍। ଇଆଡ଼େ ଆସିଲେନି, ସିଆଡ଼ୁ ଘୁରିକି ଗଲେ ସେ।
ଦି ଭାଇ ଠୁ ଆଜି ପାଉଣାଟା ଝଡ଼େଇବାରୁ।
ସମକୁ ଦିଅ। ଏନେ
ବହୁତ ବଢିଆ ଭାଉଜ, ବହୁତ ବଢିଆ ବନେଇଛନ୍ତି।
ବାସ୍, ଏଇଟା। ମୁଁ କିଛି କହିନି ତାକୁ, ମୁଁ କିଛି ଇସାରା କରିନି, ସେ ଭଲ କହୁଛନ୍। ଟିକେ ଉପରକୁ ମୁଣ୍ଡଟା ଉଠେଇଲ। କେମିତି ହେଇଛି? କ୍ଲୋଜ ଅପ୍, କ୍ଲୋଜ ଅପ୍ ସଟ୍ଟା, କ୍ଲୋଜ ଅପ୍। କେମିତି ହେଇଛି?
ମୁଁ ନେବି। ମୁଁ କହିଲି କ୍ଷୀରି ହେଇଛି ସ୍ୱାଦିଷ୍ଟ ଭାରି। ଆଉ ଟିକେ ଭଲ ଲାଗିଥାନ୍ତା ମିଶିଥିଲେ ତରକାରୀ।
ହେଇପାରିଲାନି ଘାଣ୍ଟଟା।
ଆମର ଆଉ କାହାର କଣ ହେଇଗଲା?
ଆଜି ଖୋଲିଦେଲ।
କ୍ଷୀରି ସାଙ୍ଗରେ ଖାଇବ।
ଆଜ ଖୋଲିଦେବେ, ଏଇନା ଖୋଲିଦେବେ ନାଇଁ କି?
ପାଇଖାନା ଟାଙ୍କି ଯିବ ଭରି।
ଗାଡ଼ି ଆସିବ, ନେଇଯିବ ଟାଙ୍କିରୁ ବାହାର କରି।
ପୁରୀ କ୍ଷୀରି ତରକାରୀ। ଏହି ମହିମା ହଉଛି ପୁରୀ ଆଉ କ୍ଷୀରି।
ପୁରୀ ଆଉ କ୍ଷୀରି।
ଏ ସବୁ ବଡ଼ ଭାଇଠୁ ସଙ୍ଗତି, ବଡ଼ ଭାଇ ସଙ୍ଗତି।
ପୁରୀ ଆଉ ଗୋଟେ ଦିଅ।
ଗ୍ଲାସ
ଗ୍ଲାସ ସେଇଠି ଅଛି। ଏ ରଜତ।
ଆଜ୍ଞା।